ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋର ଏଠି ଶାଢ଼ୀର ବର୍ଡ଼ରକୁ ଦେଖିପାରୁଥିବେ। ଏ ବର୍ଡ଼ରଟା ଯେତେବେଳେ ଆପଣ ମୋଟା ଥିବ ଦେଖିପାରୁଥିବେ, ଏମିତି ମୋଟା ରହୁଛି ନା, ମୋଟା ରହିଲା ପରେ କ'ଣ ହୁଏ ନା, ଆପଣମାନେ ଯେତେବେଳେ ସେଫ୍ଟି ପିନ୍ ଲଗାଇବାକୁ ଚାହୁଁଛନ୍ତି ନା, ସେ ଲାଗେନି ଠିକ୍ସେ, କାହିଁକିନା ସେଟା ମୋଟା ଥାଏ ବୋଲିକି। ଦେଖନ୍ତୁ, ଗୋଟେ ମୁଁ ଡବଲ୍ କରିଦେଇଛି, ଷ୍ଟୋନ୍ ଯୋଗୁଁ ଲାଗିଛି ନା, ବହୁତ ସାରା କାମ ହେଇଛି ଶାଢ଼ୀଟାରେ, ସେଥିପାଇଁ କ'ଣ ହୁଏ ନା, ସେ ଯେଉଁ ସେଫ୍ଟି ପିନ୍ଟା ଅଟକେଇ ଦିଏ, ଜମା ପଶେନି। ଦେଖିପାରୁଥିବେ, ଆପଣଙ୍କୁ ମୁଁ ପଶେଇ ଦେଇକି ଆପଣଙ୍କୁ ଦେଖାଉଛି। ଏମିତି କରିବେ ଆପଣ ଜମା ପଶିବନି, କାହିଁକିନା ଆପଣ ଦେଖିବେ ଏମିତିକି ଯଦି ଛୁଞ୍ଚି ହେଉ କି ଆପଣଙ୍କର ସେଫ୍ଟି ପିନ୍ ହେଉ, ଯେଉଁଟାକୁ ଛୁଞ୍ଚିରେ ବି ଆପଣମାନେ ଯଦି ସିଲେଇ କରିବାକୁ ଚାହୁଁଛନ୍ତି ମୋଟା ମୋଟା କପଡ଼ା, ସେଥିରେ ଆପଣମାନେ କ'ଣ କରିବେ ନା, ସାବୁନରେ ଆପଣମାନେ ନିହାତି ଲଗେଇଦେବେ। ଏମିତିକି ଲଗେଇ ସାରିଲା ପରେ ତାପରେ ଆପଣ ୟୁଜ୍ କରିବେ। ଦେଖିବେ କେତେ ସୁନ୍ଦର ଭାବରେ ଆପଣମାନଙ୍କର ସବୁ ଲୁଗାରେ ଦେଖନ୍ତୁ, ଯେତେ ମୋଟା ଥାଉ ନା କାହିଁକି ବଡ଼ ଯାକ, ସେ ଆପେ ଆପେ କିନ୍ତୁ ସେଫ୍ଟି ପିନ୍ଟା ପଶିଯିବ। ଦେଖନ୍ତୁ, ଏମିତିକି ଆପଣମାନେ ଏମିତି ପଶେଇ ନେଲେ ଦେଖି ତାପରେ ଆପଣମାନେ ପିନ୍ ମାରିପାରିବେ, ଆପଣମାନେ ୟୁଜ୍ କରିପାରିବେ ଏଇ ଟାଇପ୍ର। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା, ନିହାତି ଆପଣମାନେ କମେଣ୍ଟ ମାରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଏଇଭଳି ଆପଣମାନେ ସାବୁନ, ଛୁଞ୍ଚି, ଯାହା ଯେତେବେଳେ ଆପଣଙ୍କର ସେଫ୍ଟି ପିନ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣମାନେ ଏଇଭଳିଆ ୟୁଜ୍ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ବିସ୍କୁଟ୍ ଦେଖନ୍ତୁ କିଛି ରଖିଛି ମୁଁ ଏଠି କଣ୍ଟେନରରେ। ଦେଖନ୍ତୁ, ବିସ୍କୁଟ୍ଟା ଆପଣମାନେ ଏମିତିକି ଦେଖିବେ, ଯେତେବେଳେ ଆଣୁଛନ୍ତି ନୂଆରେ କେତେ ସୁନ୍ଦର ପୁରା ପୁରା ହାର୍ଡ଼ ହେଇକି ରହିଛି ନା। ଆଉ ଯେତେବେଳେ ଆପଣମାନେ ଖୋଲା ରଖିଦେଇଥିବେ ଏଇଭଳିଆ କି ଆପଣମାନେ ପିଲାମାନେ ବାରମ୍ବାର ଖାଉଥିବେ ଆଉ ଠିପି ଦେଉନଥିବେ, ଏମିତିକି ଅଡଙ୍ଗା ପକାଇ ଦେଉଥିବେ, ଯାହାଫଳରେ ସେ କ'ଣ ହୁଏ ନା, ସେ ବିସ୍କୁଟ୍ଟା ନରମି ଯାଏ। ଆପଣ କ'ଣ କରିବେ ନା, ଏ ଯେଉଁ ବିସ୍କୁଟ୍ଟା ଆପଣ ଯେତେ ରଖୁଛନ୍ତି, ଟିକେ ଚାଉଳ ସେଥିରେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଚାଉଳ ଏତିକି ନେଲି, ଯେକୌଣସି ଚାଉଳ, ଅରୁଆ ଉଷୁନା ଯେଉଁଟାକି ହଉ, ଆପଣମାନେ ଏମିତି ଚାଉଳ ପକାଇଦେବେ। ତାକୁ ଭଲସେ ଆପଣମାନେ କଭର୍ କରି ରଖିଦେବେ। ଦେଖିବେ ଆପଣଙ୍କର ବିସ୍କୁଟ୍ ଜମା ବି ଆପଣ ନରମି ଯିବନି, ଆପଣ ଆରାମସେ ପିଲାମାନେ ଖାଇପାରିବେ, ଆପଣମାନେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ଭଲସେ କଭର୍ ଦେଇକି ରଖିଦିଅନ୍ତୁ ଚାଉଳ ଟିକେ ପକାଇକି। କେମିତି ଲାଗିଲା ଛୋଟ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ ଟିକେ ଅଛି କ'ଣ କହିଲେ କଟର ଅଛି, ଯେଉଁଟାକି ଆପଣମାନେ ପେନସିଲ୍ରେ ଆପଣମାନେ ୟୁଜ୍ କରୁଛନ୍ତି କଟର ଯାକ। ତାକୁ କ'ଣ କରିବେ ନା, କଟର ଯେତେବେଳେ ଖରାପ ହେଇଯାଉଛି, ଯେତେବେଳେ ଆପଣଙ୍କର କାମ କରୁନି, ଏମିତି ପଡ଼ିକି ରହିଛି, ନଷ୍ଟ ହେଇଯାଉଛି ନା, ଆପଣ ଯେତେବେଳେ ପେନସିଲ୍ କେମିତି କାଟିବାକୁ ଚାହୁଁଛନ୍ତି, ସେ କ'ଣ ହୁଏ ନା, ସେ ବ୍ଲେଡ଼ ଧାର ମରିଯାଇଥିବ, କେମିତି କାଟିବ, କାଟି ହେଉନି ନା। ଆପଣ କ'ଣ କରିବେ ନା, ବହୁତ ବଢ଼ିଆ ଟିପ୍ସଟା ଦେବି। ଦେଖିବେ ଆପଣଙ୍କର ଯେଉଁ ୱେଷ୍ଟ ଜିନିଷ ହେଉଥିବ, ଭାବୁଥିବେ ଫିଙ୍ଗି ଦେଉଥିବେ, ନୂଆ ନେଇ ଆସୁଥିବେ, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। କେମିତି ସାଙ୍ଗମାନେ ଦେଖାଉଛି, ଆପଣ ଦେଖିବେ। ଗୋଟେ ଛୁଞ୍ଚି ନେଇ ଆସିବେ ଆଉ ଛୁଞ୍ଚି ଦ୍ୱାରା ଦେଖନ୍ତୁ, ଛୁଞ୍ଚି ଆପଣ ଆଣିଲେ ତାକୁ କ'ଣ କରିବେ ନା, ସେ ଯେଉଁ ଆପଣ ଦେଖିଥିବେ ସେ ବ୍ଲେଡ଼ ଟାଇପ୍ର ଅଛି ନା, ସେ ଯେଉଁ କଟରରେ, ତାକୁ କ'ଣ କରିବେ ନା, ଛୁଞ୍ଚି ଦ୍ୱାରା ଏଇଭଳି ଆପଣମାନେ ଏମିତିକି ଲଗେଇଦେବେ। ଦେଖନ୍ତୁ, ଭଲସେ ଆପଣମାନେ ଏମିତିକି ଘଷି ନେବେ। ଘଷି ନେଲା ପରେ କ'ଣ ହୁଏ ନା, ସେ ଧାର ଟିକେ ହେଇଯିବ, ବହୁତ ବଢ଼ିଆ କାମ କରିବ। ଆପଣଙ୍କ ଛୁଞ୍ଚି ଯଦି ଜଙ୍ଗ ଲାଗିଥିବ, ଛୁଞ୍ଚି ବି ଧାର ହେଇଯିବ। ଆଉ ତାପରେ ସେଠି ଆପଣ ଦେଖିବେ କଟର ଯେଉଁ ବ୍ଲେଡ଼ ଲାଗିଛି, ସେଇଟା ବି ଧାର ହେଇଯିବ ବଢ଼ିଆ ସେ। ଆପଣମାନେ କିଛି ସମୟ ଆପଣମାନେ ଏମିତିକି ତାକୁ ଭଲସେ ଛୁଞ୍ଚି ଦ୍ୱାରା ଆପଣମାନେ ଧାର କରିନିଅନ୍ତୁ। ତାପରେ ଆପଣ ପେନସିଲ୍ର କାଟି ନିଅନ୍ତୁ। ଦେଖିବେ ଆପଣଙ୍କର ପେନସିଲ୍ର ଯେଉଁ ମୁନ ଯାକ ଭାଙ୍ଗି ଯାଉଥିଲା ନା, ଜମା ବି ଭାଙ୍ଗିବନି। ଦେଖନ୍ତୁ, ବଢ଼ିଆ ସେ କାଟି ହେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖେଇଥିଲି କେମିତି କାଟି ହେଉନଥିଲା, ଏବେ ଦେଖନ୍ତୁ କେତେ ବଢ଼ିଆ ସେ କାଟି ହେଉଛି, ଦେଖିପାରିଲେ? ଏଇଭଳିଆ ଦେଖନ୍ତୁ, ଆପଣ ଯେତେବେଳେ କଟର ରଖୁଛନ୍ତି, ସବୁବେଳେ ଆପଣମାନେ ଏମିତିକି ସାଇତିକି ରଖନ୍ତୁ ଆଉ ଏଇ ଟାଇପ୍ର ଛୁଞ୍ଚିରେ ୟୁଜ୍ କରିକି ଆପଣମାନେ ରିୟୁଜ୍ କରିପାରିବେ। ଜମା ବି ଫୋପାଡ଼ନ୍ତୁନି, କାହିଁକିନା ବହୁତ ବଢ଼ିଆ କାମରେ ଆସିବ। ଏଇଠି ଦେଖନ୍ତୁ, ମୁଁ ଜିନ୍ସଟା ପ୍ୟାଣ୍ଟ ଗୋଟେ ରଖିଛି, ଯେଉଁଟାକି ଆପଣମାନେ ଛୁଞ୍ଚି ଦ୍ୱାରା ଦେଖିପାରୁଥିବେ ତାକୁ ଭଲସେ ମାନେ ପଶିଯାଉଛି, କାହିଁକିନା ଏ ଯେଉଁ ଛୁଞ୍ଚି ରଖିକି ପଶିଲେ ନେଲେ ସେ ଯେଉଁ କଟର ସାହାଯ୍ୟ ମୁଁ ଦେଖିଲେ ଲଗେଇଦେଲି। ନହେଲେ ମୋଟା ମୋଟା ଆପଣମାନେ ଯଦି କପଡ଼ା ସିଲେଇ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଛୁଞ୍ଚିଟା ଯଦି ଜଙ୍ଗ ଲାଗିଛି, ତାହେଲେ କଟର ସାହାଯ୍ୟ ଆପଣମାନେ ଧାର କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯାହା ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଏଠି ଗୋଟେ ଅଛି ଚାବି ଅଛି ଆଉ ଚାବି କାଠି ଅଛି। ଦେଖିବ ତ ବେଳେବେଳେ କ'ଣ ହୁଏ ନା, ଚାବି କାଠିଟା ଚାବି ହେଉଛି ନା ତାର ପଡ଼େନି। ଆପଣ ପକାଇବାକୁ ଚାହୁଁଥିବେ ଯଦି ସେ ପଡ଼ିବନି। ସେମିତି କ'ଣ ହୁଏ ନା, ପୁରା ଜଙ୍ଗ ଲାଗିଯାଇଥାଏ ଭିତରଟା। ସେଥିପାଇଁ ଆପଣମାନେ କ'ଣ କରିବେ, ଟିକିଏ ଭେସଲିନ୍ ଲଗେଇଦେବେ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି। ଆଉ ଏମିତିକି କରୁଥିବେ ତ ସେ ହେବ ଠିକ୍। ଯଦି ଆପଣମାନେ ରଖିଦେଉଛନ୍ତି ନା କିଛି ଦିନ, ତାପରେ ସେଟା ଯେଉଁ ଚାବିଟା ପୁରା କ'ଣ ମାନେ ଜଙ୍ଗ ଲାଗିଯାଏ, ଯେଉଁଥିପାଇଁ କି ସେଟା ହେଉଛି ଚାବିଟା ପଡ଼େନି। ଆପଣ କ'ଣ କରିବେ ନା, ଏମିତି ନେଇଯିବେ ଚାବି କାଠିରେ ଆପଣମାନେ ଭେସଲିନ୍ ଲଗେଇଦେବେ ଆଉ ତା ଭିତରେ ଲଗେଇଦେବେ, ସେ ଯେଉଁ ହୋଲ୍ ଅଛି ତା ଭିତରେ ବି ଆପଣମାନେ ଲଗେଇଦେବେ। କାହିଁକିନା ଭେସଲିନ୍ ଜାଗାରେ ଆପଣ ନଡ଼ିଆ ତେଲ ପକାଇ ପାରିବେ, କୌଣସି ତେଲ ଆପଣମାନେ ଏଠିକି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଏମିତି କରିକି ଆପଣମାନେ କ'ଣ କରିବେ, ତାକୁ କିଛି ସମୟ ରଖିଦେବେ, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ରଖିଦେବେ। ତାପରେ ଆପଣମାନେ ୟୁଜ୍ କରିବେ, ବଢ଼ିଆ କାମ କରିବ। ଆପଣଙ୍କର ଚାବି ଯେଉଁ ଖରାପ ହେଇଯାଇଥିଲା, ଆଉ ନୂଆ ଆଣିଥାନ୍ତେ ନା, ଜମା ବି ଆଣିବେନି। ଠିକ୍ ଅଛି, ଆପଣ ଦେଖନ୍ତୁ ଏଇଭଳିଆ କରିକି ଆପଣମାନେ, ମୁଁ ଏବେ ଦେଖାଉଛି, ମୋର ଏଠି ଘଣ୍ଟେ ପରେ ହେଇଗଲାଣି, ମୁଁ ଏଠି ରଖିଦେଇଥିଲି, ଆପଣଙ୍କୁ ଦେଖେଇ ନଥିଲି। ତାପରେ ମୁଁ ଏଠି ୟୁଜ୍ କରୁଛି। ଦେଖନ୍ତୁ, ଏଇଭଳିଆ ୟୁଜ୍ କରିଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ମୋର ଏଠି ଚାବି ପଡ଼ିଗଲା। ଆପଣ ଚାହିଁଲେ ବି ଚାବି ବି ବାହାରି ପାରିବେ। ଏମିତି ଘୂରେଇ ଦେବେ। ଘୂରେଇ ଦେଲା ପରେ କ'ଣ ନା ତା ଭିତରେ ଜଙ୍ଗ ଲାଗିଥିବ ଯେଉଁ, ସେ ଯେଉଁ ଆପଣ ଲଗେଇଲେ ଭେସଲିନ୍ଟା ତା ଭିତରକୁ ପଶିଯିବ, ଭଲସେ ଆଉ କାମ କରିବ। ଦେଖିଲେ ସାଙ୍ଗମାନେ, ଚାବି କାଠି ଆପଣମାନେ ଏମିତିକି ଟିକେ ଭେସଲିନ୍ ଲଗେଇଦେବେ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, କେତେ ଗୁଡ଼ିଏ କଇଁଚି ମୋ ପାଖରେ ଅଛି, ଯେଉଁଟାକି କ'ଣ ହୁଏ ନା, କଇଁଚି ଗୁଡ଼ା ବେଶୀ କାଟି କାଟି ବେଳେବେଳେ ଧାର ମରିଯାଇଥାଏ। ମାନେ କ'ଣ କହିଲେ, ସେ ଧାର ନଥାଏ। ଧାର ନଥିଲେ କ'ଣ ହୁଏ ନା, ଆପଣଙ୍କ ଧାର କରିବାକୁ ଆପଣ ମାର୍କେଟ ନେଇଯାଆନ୍ତି, ପଇସା ଅଯଥା ଖର୍ଚ୍ଚ କରନ୍ତି। ଦେଖନ୍ତୁ, ଆପଣମାନେ ଏମିତି କାଟିବେ, କାଟିଲା ବେଳକୁ କ'ଣ ହୁଏ ନା, ସେ ଯେଉଁ ଧାର ମରିଯାଇଥିବ, ଜମା ବି ହେବନି। ଆପଣ କ'ଣ କଲେ, ଏମିତିକି ଆପଣ ତାକୁ କ'ଣ କେମିତି ଧାର କରିବେ, ଆପଣ ଘରେ ଥାଇକି ଟଙ୍କାଟେ ପଇସା ଆପଣ ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ପରିଶ୍ରମ କରିବାକୁ ବି ପଡ଼ିବନି। କ'ଣ କରିବେ ନା, ଏଠି ଗୋଟେ ନେଲ୍ କଟର ନେଇଗଲି। ତାକୁ କ'ଣ କରିବେ, ଯେଉଁଠି ଆପଣଙ୍କର ଦେଖିବେ ଯେଉଁ କଇଁଚି ହେଉ, ଆପଣଙ୍କର ଯାହା ବି ଛୁରୀ ହେଉ, ଯେଉଁଠି ଧାର ନାହିଁ, ତାହେଲେ ଆପଣମାନେ ଏଇଥିରେ ମଝିରେ ମଝିରେ ଧାର କରିପାରିବେ। ଏଇଟା ଦେଖନ୍ତୁ, ଛୋଟଟା ପୁରା ଜଙ୍ଗ ଲାଗିଯାଇଛି, ପୁରା ପୁରା ଆପଣଙ୍କୁ ଦେଖାଯାଉଛି, ଭିଡ଼ିଓ ଦେଖାଯାଉନି, କିନ୍ତୁ ଜଙ୍ଗ ପୁରା ଲାଗିଯାଇଛି। ସେଇଟାକୁ ଆପଣମାନେ ଏମିତିକି ନେଲ୍ କଟର ସାହାଯ୍ୟରେ ଆପଣମାନେ ଏମିତିକି ଧାର କରିନେବେ। ଆଉ ଗୋଟେ ମୋ ପାଖରେ ଜାଲି ଅଛି, ସେଥିରେ ବି ଆପଣମାନେ କ'ଣ ହୁଏ ନା, ଏଇଟାରେ ବି ଆପଣ ଧାର କରିପାରିବେ। ମୋର ଏଠି ତିନିଟା କଇଁଚି ଅଛି, ମୁଁ ତିନିଟା କଇଁଚି ଯାକ ଆପଣ ଦେଖେଇଦେଲି ଧାର କରିକି, ବହୁତ ବଢ଼ିଆ ହିଁ କାମ କରିବ। ତାପରେ ଆପଣମାନେ ଏଇଟା ଯଦି ଚାହୁଁନଥିବେ, ତାହେଲେ ଆପଣମାନେ ଏମିତିକି ଏଇଟାର ବାସନ ମଜା ଯେଉଁ ସ୍କ୍ରବର ଅଛି, ଏଇଥିରେ ବି ଆପଣମାନେ ଏମିତିକି ତାକୁ ଲଗେଇ ଲଗେଇ କିଛି ସମୟ ପରେ ଦେଖିବେ ଧାର ବଢ଼ିଆ ସେ ହେଇଯିବ ଆପଣଙ୍କର। ଦେଖ, ଯେତେ ସାରା କଇଁଚି ଅଛି, ଆପଣଙ୍କର କାଚ ଜିନିଷ ଯଦି ଅଛି, କାଚରେ ବି ଆପଣମାନେ ଏମିତିକି ଧାର କରିପାରିବେ। ଦେଖନ୍ତୁ, ମୁଁ ଏଠି ଧାର କରିନେଲି। ତାପରେ କ'ଣ ହୁଏ ନା, ଦେଖନ୍ତୁ, ମୁଁ ପେପର୍ କାଟିକି ଆପଣଙ୍କୁ ଦେଖାଉଛି। ବଢ଼ିଆ ସେ ପେପର୍ କାଟି, ଛୋଟଟା ପୁରା ଜଙ୍ଗ ଲାଗିଯାଇଥିଲା ନା, ତାକୁ ଏଇଭଳିଆ ଆପଣ କରିକି ଆଉ ଥରେ ୟୁଜ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ନେଲ୍ କଟର ଆଉ ସ୍କ୍ରବର ଦ୍ୱାରା ମୁଁ ଆପଣଙ୍କୁ ଦେଖେଇଦେଲି ଆପଣ କେମିତି ଧାର କରିପାରିବେ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।